ଆଇନର କଟକଣା ବାନ୍ଧି ରଖି ପାରିଲା ନାହିଁ ସାରଥୀଙ୍କ ଭକ୍ତକୁ। ସକ୍ରିୟ ହେଲେଣି ସାରଥୀଙ୍କ ଭକ୍ତମାନେ। ଏବେ ସଂଗଠିତ ହୋଇ ବିଭିନ୍ନ ସ୍ଥାନରେ ସାମାଜିକ କାର୍ଯ୍ୟକ୍ରମରେ ସତ୍ସଙ୍ଗ ମାଧ୍ୟମରେ ସାରଥୀଙ୍କ ପ୍ରଚାର କରୁଥିବା ଦେଖାଯାଉଛି। କଟକ ଚାନ୍ଦବାଲି ରାସ୍ତା ସାଲେପୁର କଳାଗ୍ନି ଛକ ନିକଟରେ 3 ଦିନ ହେବ ସାଲେପୁର ସାରଥୀ ପରିବାର ପାଖରୁ ଏକ ଜଳଛତ୍ର କାର୍ଯ୍ୟକ୍ରମ ଚାଲୁଛି। ଏହି ଜଳଛତ୍ର କେନ୍ଦ୍ରରେ ସାରଥୀଙ୍କ ଫଟୋ ବ୍ୟାନର ସହ ମହିଳା, ପୁରୁଷ ସମସ୍ତ କର୍ମକର୍ତ୍ତା ସାରଥୀଙ୍କ ଲକେଟ୍ ଓ ଗାମୁଛା ପକାଇ ସାରଥୀଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରିବା ସହ ଜଳ ବଣ୍ଟନ କରୁଥିବା ଦେଖିବାକୁ ମିଳୁଛି।
ସାରଥିକି ଆମେ ପୁରା ଶହେ ଶହେରେ ବିଶ୍ୱାସ କରୁ ଆଉ କରିଛୁ, ଆଉ ମଲା ପର୍ଯ୍ୟନ୍ତ ବି କରିବୁ, ମଲା ପରେ ବି କରିବୁ।
କ'ଣ ପାଇଁ?
ଆମେ ଜାଣିଛୁ କ'ଣ ସିଏ ଆମର। ସିଏ ଆମ ପ୍ରଭୁ, ସିଏ କ'ଣ ଆମେ ସେ କଥା ଜାଣିଛୁ। ଆଜି କିଏ କ'ଣ କହିଲା, କିଏ କ'ଣ ନ କହିଲା, କଲାବାଲାକୁ ତ ସମସ୍ତେ କୁହନ୍ତି, ନ କଲାବାଲାକୁ ତ ସମ୍ମାନ ଦିଅନ୍ତି। କଲା ଲୋକଙ୍କୁ ତ ସମସ୍ତେ କରନ୍ତି ନା, କୁହନ୍ତି, କହିବା କଥା କହିବେ। ଆମର ସେଥିରେ କିଛି ଇଏରେ ନାହିଁ। ଆମର ପ୍ରଭୁର ଇଏ ହେଉଛି ଜଳଦାନ ମହତ୍ଦାନ, ରକ୍ତଦାନ ମହତ୍ଦାନ। ଆମେ ଏସବୁ କରିବାକୁ ଅଛୁ ଆଉ ଆମ ପ୍ରଭୁ କହିଛନ୍ତି ମାନେ ଆମେ କରିଚାଲିବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।